Hi everyone, welcome back to Rashmi Tutorial. ତ ବହୁତ ସାରା ଷ୍ଟୁଡେଣ୍ଟଙ୍କର ଏମିତି ବାରମ୍ବାର କମେଣ୍ଟ କି ମ୍ୟାମ୍, ସବୁ ଅନର୍ସ ବିଷୟରେ ସିଲାବସ୍ କୁହନ୍ତୁ, ଏକ୍ଜାମ୍ ପାଟର୍ନ କୁହନ୍ତୁ। ଯେହେତୁ ମୁଁ ପଲିଟିକାଲ୍ ସାଇନ୍ସ ଆଉ ଫିଜିକ୍ସର କହିଦେଇଛି, ତ ଅଲଗା ଅନର୍ସର କହିବା ପାଇଁ ବାଧ୍ୟ, କାହିଁକିନା ପିଲାମାନେ କହୁଛନ୍ତି କି ମ୍ୟାମ୍, ପାର୍ସିଆଲିଟି କରୁଛନ୍ତି ଆପଣ, ସେ ଦୁଇଟା ଅନର୍ସର କହିଦେଲେ, ଆମର କହୁନାହାନ୍ତି। ତ ସେଥିପାଇଁ ମୁଁ ଭାବିଲି ଇଭିଏସ୍ର ତ ଆମେ ଗୋଟେ ୟୁନିଟ୍ ସାରି ସାରିଲେଣି, ଯେଉଁଟାକି ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ ପଡ଼ିବ। ଇଣ୍ଟରନାଲ୍ ଏକ୍ଜାମ୍ରେ ଆଉ ଗୋଟେ ୟୁନିଟ୍ ବି ପଡ଼ିବ। ତ ଆଉ ଗୋଟେ ୟୁନିଟ୍ ମୁଁ କିଛି ଦିନ ପରେ ପଢ଼େଇବି, ବଟ୍ ଏବେ ସବୁ ଅନର୍ସର ଆପଣମାନଙ୍କର ସିଲାବସ୍ ଆଉ ଏକ୍ଜାମ୍ ପାଟର୍ନ ବିଷୟରେ କହିବି। କହିସାରିଲା ପରେ ଦେନ୍ ଆମେ ଏଗେନ୍ ଷ୍ଟାର୍ଟ କରିବା ଇଭିଏସ୍ କ୍ଲାସ୍। ତ ଆଜି ଆପଣମାନଙ୍କୁ ମୁଁ ହିଷ୍ଟ୍ରିର ସିଲାବସ୍ ବିଷୟରେ କହିବି। ତ ହିଷ୍ଟ୍ରି ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର କ'ଣ କ'ଣ ରହିଛି ଆପଣ ତ ଯେଉଁମାନେ ହିଷ୍ଟ୍ରି ଅନର୍ସ ନେଇକି ପଢ଼ୁଛନ୍ତି, ତ ସେମାନେ ଫାର୍ଷ୍ଟ ସେମିଷ୍ଟାରରେ କ'ଣ କ'ଣ ପଢ଼ିବେ, ତା ସହିତ ତାଙ୍କର କୋର୍ସ ସବୁ କ'ଣ ରହିଛି, ସିଲାବସ୍ ସବୁ କ'ଣ ରହିଛି, ଏ ଭିଡ଼ିଓରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ କରିକି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ କ'ଣ କହିଛି? Syllabus for under graduate course in history, Bachelor of Arts examination, ଯେଉଁଟାକି ଅଣ୍ଡର ଗ୍ରାଜୁଏଟ୍ ମାନେ ୟୁଜି ଆପଣମାନେ ଜାଣିଥିବେ। Under choice based credit system, course structure, UG history honours, ଏଇଟା ଆପଣମାନେ ଦେଖିପାରୁଥିବେ। ତ କ'ଣ ରହିଛି ଏଇଠି ଦେଖନ୍ତୁ। ଆପଣମାନଙ୍କର ଏଇଠି ଯେଉଁ ଲେଖା ହେଇଛି AECC 1, ଆପଣମାନଙ୍କର ଯେଉଁଟାକି କମ୍ପଲସରି ସବଜେକ୍ଟ ଇଭିଏସ୍, ଯେଉଁଟାକି କ୍ଲାସ୍ ଅଲରେଡ଼ି ଗୋଟେ ୟୁନିଟ୍ରେ ଆମ ଚ୍ୟାନେଲରେ ହେଇସାରିଛି, ଆପଣମାନେ ବି ପଢ଼ିଥିବେ। ଯଦି ନ ପଢ଼ିଛନ୍ତି ବି ପ୍ଲେଲିଷ୍ଟରେ ଯାଇକି ଦେଖିଦେବେ। ଯାହାର ମାର୍କ ରହୁଛି 100 ମାର୍କ ଆପଣମାନଙ୍କର, ବୁଝିପାରୁଛନ୍ତି କି? ଯଦି ଆପଣମାନେ ହିଷ୍ଟ୍ରି ଅନର୍ସ ନେଇଛନ୍ତି, ତ ଏଇଟାକୁ ବାଧ୍ୟ ଫାର୍ଷ୍ଟ ସେମିଷ୍ଟାରରେ ପଢ଼ିବା ପାଇଁ 100 ମାର୍କର। ତାପରେ ଆସିଲା ଅନର୍ସ କଥା। ହିଷ୍ଟ୍ରିରେ, ହିଷ୍ଟ୍ରି ଅନର୍ସରେ ଆପଣମାନଙ୍କର ଫାର୍ଷ୍ଟ ପଢ଼ିବାକୁ ପଡ଼ିବ ହିଷ୍ଟ୍ରି ଅଫ୍ ଇଣ୍ଡିଆ 1, ଯେଉଁଟାକି 100 ମାର୍କ। ଦେନ୍ ଆସିଲା ଆପଣମାନଙ୍କର Social Formations and Cultural Patterns of the Ancient World, ଏଇଟା ପଢ଼ିବେ 100 ମାର୍କର। ମାନେ ଆପଣମାନଙ୍କର 200 ମାର୍କର, ମାନେ ଅନର୍ସ ସବଜେକ୍ଟରୁ 200 ମାର୍କର ଏକ୍ଜାମ୍ ହେବ ଫାର୍ଷ୍ଟ ସେମିଷ୍ଟାରରେ। ଆପଣମାନଙ୍କର କ'ଣ ଫାର୍ଷ୍ଟ ହେଉଛି ଆପଣମାନଙ୍କର କମ୍ପଲସରି ସବଜେକ୍ଟଟା 100 ମାର୍କ, ତା ସହିତ ଅନର୍ସ ସବଜେକ୍ଟର 200 ମାର୍କ, ଦୁଇଟା ୟୁନିଟ୍ ଦେଖିପାରୁଥିବେ। ତା ସହିତ ଆପଣମାନଙ୍କର ଇଲେକ୍ଟିଭ୍ ଯଦି ଆପଣମାନେ ଚୁଜ୍ ତ କରିବେ, ଯଦି ହିଷ୍ଟ୍ରି ବି ଚୁଜ୍ କରିଥିବେ ନା, History of India 1, Early Times to 1750, ଯେଉଁଟାକି 100 ମାର୍କ। ଏଇଠି ଆପଣମାନଙ୍କର ହେଇଗଲା ଫାର୍ଷ୍ଟ ସେମିଷ୍ଟାରର 400 ମାର୍କ। ତ ଏଇଟା ଆପଣମାନଙ୍କର ଫାର୍ଷ୍ଟ ସେମିଷ୍ଟାର ପାଇଁ ମୁଁ କହିଲି। ଏବେ ଆପଣମାନଙ୍କର ସେମିଷ୍ଟାର ଟୁ ପାଇଁ ଦରକାର ନାହିଁ। ଟୁ ଆସିଲେ ମୁଁ ଆପଣମାନଙ୍କୁ କହିବି। ଫାର୍ଷ୍ଟ ସେମିଷ୍ଟାର ଏତିକି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ଆପଣମାନଙ୍କର compulsory subject 100 mark, honours subject 200 mark, ତା ସହିତ ଇଲେକ୍ଟିଭ୍ ଯାହା ବି ଚୁଜ୍ କରିଥିବେ 100 ମାର୍କ, ଯଦି ହିଷ୍ଟ୍ରିଟା ଚୁଜ୍ କରିଥିବେ ଏଇଟା। ହଁ, ଏଇ ଯେଉଁ 400 ମାର୍କର ଏକ୍ଜାମ୍ ଆପଣମାନେ ଦେବେ, ଏଇଟା ଆପଣମାନଙ୍କର ଇଣ୍ଟରନାଲରେ 20 ମାର୍କ ଏକ୍ଜାମ୍ ହେଇଯିବ, 20 20 ସବୁଥିରୁ, ତା ସହିତ ସେମିଷ୍ଟାରରେ ଆଉ 80 80 ହେବ ଆପଣମାନଙ୍କର। ବୁଝିପାରୁଛନ୍ତି କି? ଟୋଟାଲ୍ ଫାର୍ଷ୍ଟ ସେମିଷ୍ଟାର ଆପଣମାନଙ୍କର 400 ମାର୍କର ଏକ୍ଜାମ୍, ଆପଣମାନଙ୍କର ଇଣ୍ଟରନାଲରେ 20 20, ମାନେ 20 20 40, 20 ମାନେ ଚାରିଟାର 80 ମାର୍କର ହେଇଯିବ। ଅଦର ଯେତିକ ରହିଲା ଆପଣମାନଙ୍କର ସେମିଷ୍ଟାରରେ ହେବ। ଥିଓରି ଯେଉଁଥିରେ ପ୍ରାକ୍ଟିକାଲ ଥିବ, ଥିଓରି ହେବ 80 ମାର୍କର, ପ୍ରାକ୍ଟିକାଲ ହେବ 20 ମାର୍କର। ଯେଉଁଥିରେ ପ୍ରାକ୍ଟିକାଲ ନଥିବ, ସେଇଟା ଟୋଟାଲ 80 ମାର୍କର ଏକ୍ଜାମ୍ ହେବ। ତ ଫାର୍ଷ୍ଟ ଆପଣମାନେ ଯେଉଁ ଦେଖିଲେ ହିଷ୍ଟ୍ରି ଅଫ୍ ଇଣ୍ଡିଆ 1, ତା ଦେହରେ ୟୁନିଟ୍ ୱାନ୍ର ଆପଣମାନଙ୍କର ରହିଛି ରିକନଷ୍ଟ୍ରକ୍ଟିଂ ଆନ୍ସିଏଣ୍ଟ ଇଣ୍ଡିଆନ୍ ହିଷ୍ଟ୍ରି, ବୁଝିପାରୁଛନ୍ତି କି? ତାପରେ ୟୁନିଟ୍ ଟୁରେ ରହିଛି ଆପଣମାନଙ୍କର Prehistoric Hunter Gatherers and Food Production. Unit 3 ଆପଣମାନଙ୍କର ରହିଛି the Harappan Civilization. Unit 4 ବା IV, Cultures in Transition। ହେଲା କି? ଆପଣମାନଙ୍କର ଯେଉଁଟା 100 ମାର୍କ ପଡ଼ିବ। ଟେକ୍ସଟ ବୁକ୍ ବି ଏଇଠି ସଜେଷ୍ଟେଡ଼ କରିଛନ୍ତି, ଆପଣମାନେ ଚାହିଁଲେ ଏଇ ବୁକ୍ କିଣିପାରିବେ। ପ୍ରାୟତଃ +3ରେ ପିଲାମାନେ ବୁକ୍ କିଣନ୍ତିନି, ନୋଟ୍ ଉପରେ ଡିପେଣ୍ଡେଡ଼ ହୁଅନ୍ତି, କଲେଜ ଲାଇବ୍ରେରୀରୁ ବୁକ୍ ଆଣିକି ପଢ଼ନ୍ତି। ତ ଆପଣମାନେ ବି ସେୟା କରିବେ। ବୁକ୍ କିଛି ମ୍ୟାଟର୍ କରେନି, କିନ୍ତୁ ଚାହିଁଲେ ଆପଣମାନେ କିଣିପାରିବେ। ଏତିକ ଆପଣମାନଙ୍କର ୟୁନିଟ୍ ୱାନ୍ରେ ଯାଉଛି। ମୁଁ ଚେଷ୍ଟା କରିବି ଆପଣମାନଙ୍କର ୟୁନିଟ୍ ୱାନ୍ର ପଢ଼ାଇବା ପାଇଁ, କ୍ଲାସ୍ କରିବା ପାଇଁ, ତା'ର ନୋଟ୍ ବି ଆପଣମାନଙ୍କୁ ଦେଇଦେବି। ତାପରେ ଆସିଲା ଆପଣମାନଙ୍କର ୟୁନିଟ୍ 2 କଥା ଯଦି କହିବା, ଯେଉଁଟାକି social formations and culture patterns of the ancient world, ତାର କ'ଣ ରହିଛି ୟୁନିଟ୍ ୱାନ୍ରେ? ଆପଣମାନଙ୍କର ୟୁନିଟ୍ ୱାନ୍ରେ ରହିଛି ଏଭଲ୍ୟୁସନ୍ ଅଫ୍ ମ୍ୟାନ୍, ତାପରେ ପଲିଥିକ୍ କଲଚର୍ସ, ପାଲିଓଲିଥିକ୍ କଲଚର୍ସ, ତାପରେ ମେସୋଲିଥିକ୍ କଲଚର୍ସ। ୟୁନିଟ୍ ଟୁରେ ଆପଣମାନଙ୍କର ରହିଛି ନିଓଲିଥିକ୍ କଲଚର୍। ୟୁନିଟ୍ ଥ୍ରୀରେ ରହିଛି ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍। ୟୁନିଟ୍ ଫୋର୍ରେ ରହିଛି ଆନ୍ସିଏଣ୍ଟ ଗ୍ରୀସ୍। ତ ଏଇଟା ଆପଣମାନଙ୍କର ହେଉଛି ଫାର୍ଷ୍ଟ ସେମିଷ୍ଟାର ପାଇଁ। ଏତିକି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ ଫାର୍ଷ୍ଟ ସେମିଷ୍ଟାରରେ, ବୁଝିପାରୁଛନ୍ତି କି? 400 ମାର୍କର ଫାର୍ଷ୍ଟ ସେମିଷ୍ଟାର। ତା ସହିତ ଆପଣମାନଙ୍କର ଚାପ୍ଟର କ'ଣ କ'ଣ, ସବଜେକ୍ଟ କ'ଣ କ'ଣ, ଡିଟେଲ୍ସ ବି କହିଦେଇଛି। ତ ଯଦି ଆଉ କିଛି ହିଷ୍ଟ୍ରି ଅନର୍ସକୁ ନେଇକି ଆପଣମାନଙ୍କର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଡେଫିନାଇଟଲି ଚେଷ୍ଟା କରିବି। ଆଉ ସୁବିଧା ଦେଖିକି ୟୁନିଟ୍ ୱାନ୍ କ୍ଲାସ୍ କରିବା ପାଇଁ 100% ଟ୍ରାଏ କରିବି। ନୁହଁ କି କରିବିନି, କିନ୍ତୁ କରିବି। ବାସ୍, ଆପଣମାନେ ଏଇ ଭିଡ଼ିଓଟିକୁ ଯଦି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁତ ସାରା ସେୟାର କରିବେ, ସୋ that history honours ସହିତ ବହୁତ ପିଲା ହେଇଯିବେ, ଆମେ କ୍ଲାସ୍ କରିବା, ନୋ ଡାଉଟ୍। ଯେହେତୁ ପଲିଟିକାଲ୍ ସାଇନ୍ସ ଅନର୍ସର ବହୁତ ପିଲା ଥିଲେ, ସେଥିପାଇଁ ଗୋଟେ କ୍ଲାସ୍ କରିଦେଇଥିଲି। ତ ଆପଣମାନଙ୍କ ଉପରେ ଡିପେଣ୍ଡ, ଯଦି ଆପଣମାନେ ସେୟାର ବହୁତ ସାରା କରିବେ, ହୁଏତ ମୁଁ ଆପଣମାନଙ୍କ ହିଷ୍ଟ୍ରି ଅନର୍ସ କ୍ଲାସ୍ କରିପାରିବି। ଆଶା କରୁଛି ଏ ଭିଡ଼ିଓରୁ ଆପଣମାନେ କିଛି ନା କିଛି ଜାଣିବାକୁ ପାଇଥିବେ। ଯଦି ବି ଜାଣିବାକୁ ପାଇଥିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ନିଜେ ଲାଇକ୍ କରିବେ, କମେଣ୍ଟ କରିବେ। Thank you all.